ଫ୍ରେଶ୍ ଅଣ୍ଡା, ବାସି ଅଣ୍ଡା, ବାସି ଅଣ୍ଡା, ଫ୍ରେଶ୍ ଅଣ୍ଡା।
ବାସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ଆପଣ? ଭଲ ଅଛନ୍ତି? ଠାକୁର ମାନେ ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ଅଛୁ, ମସ୍ତ ଅଛୁ। ତ ବ୍ଲଗ୍ ଆରମ୍ଭ କଲି ବର୍ତ୍ତମାନ, ହେଇଗଲାଣି ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, କାହିଁକି ଖାଇବା ପିଇବା ଟାଇମ୍ ମାନେ 11ଟା 11:30 ହେଇଗଲାଣି। ତ ବର୍ତ୍ତମାନ ମୌସମ ଏତେ ହେଇଥିଲା, ନାଇଟ୍ ଡ୍ୟୁଟି ଶୋଇପଡ଼ିଥିଲି ହେଲା। ଦେଖନ୍ତୁ ବର୍ଷା ହେଲା, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି ହେଲା, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି ସକାଳୁ, ମାନେ କାଲି ରାତିରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ତ ମୌସମ ବଢ଼ିଆ, ବସିଥିଲି ମୁଁ, ବାହାରୁ ବାହାରି ନଥିଲି। କୁନି ତାର ଠିଆ ହେଇଛନ୍ତି ଏଇଠି। କୁନି ଆରେ ହାଇ କରନି ସେଠୁ। ତ ବର୍ତ୍ତମାନ ସେ ତାଙ୍କର ଆଜିର କିଛି ବର୍ଷା ପାଗରେ ବର୍ଷା ଆଇଟମ୍ ଜିନିଷ ହେବ, ଖାସ୍ ଆଇଟମ୍।
ଯାଇଥିଲି ପରିବାଟାକୁ ଦେଖିବା ପାଇଁ ଧଣିଆ ପତ୍ର।
କୁନି ଆଇଟମ୍ଟା କ'ଣ ଆଜି କହନି? ତ ବର୍ତ୍ତମାନ ଯେଉଁ ବର୍ଷା ପାଗରେ ଯେଉଁ ବାସି ଜିନିଷ ଖାଇବାଟା ହେଲା, ତ ବର୍ତ୍ତମାନ ବ୍ଲଗ୍ରେ ରୁହନ୍ତୁ, ବାସି କ'ଣ ହେଉଛି ଏଇଟା ଆପଣ ଦେଖାଉଛି, ତ ପୁରା ଡିଟେଲ୍ ଦେଖେଇବି। ତ ବାସ୍ ବ୍ଲଗ୍ ଏନ୍ଜୟ କରନ୍ତୁ।
ମୁଁ ଏମିତି ବନେଇବି ତମକୁ ଜଣା ପଡିବନି ଯେ ବାସି କି ସଜ।
ଭିଡ଼ିଓ ଯଦି ଭଲ ଲାଗେ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମାନେ କ'ଣ କହନ୍ତି ଭଲ କମେଣ୍ଟ ଲେଖିଦେବେ, ମାନେ ନିଶ୍ଚୟ କମେଣ୍ଟ ଲେଖିଦିଅନ୍ତୁ। ଆପଣ କମେଣ୍ଟ ଲେଖୁନାହାନ୍ତି ଭିଡ଼ିଓ ବ୍ଲଗ୍ଟା କେମିତି ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏଭଳିଆ ଭଲ ଭଲ ଆପଣଙ୍କୁ ମିଳିବ। ତ ଆପଣଙ୍କୁ କହିଥିଲି ଯାହା ଆମେ ଖାଉ ସେୟା ଆମେ ଦେଖେଇବୁ। ତ ବର୍ତ୍ତମାନ ଯେଉଁ ଜିନିଷ ଆପଣ ଲୁଚୁଥିଲି କି ବୋଲିଥିଲି କହିବି କହିବି, ବର୍ତ୍ତମାନ ତ ସେଇ ଜିନିଷ ଦେଖାଉଛି। ଆମର ଆଜି ହେଉଛି ଅଣ୍ଡା ଝାଲ। ଯିଏ ଜାଣିଛନ୍ତି କୁନି ତ ଖାଇବେନି, ପୁଅ ଆଉ ମୁଁ ଖାଇବୁ। ତ ଅଣ୍ଡା ଝାଲ ମାନେ କ'ଣ? ଇଏ ହେଉଛି ଆମର ବର୍ତ୍ତମାନ କେତେ ଦୁଇଟା ଅଣ୍ଡା ଖାଇଛି ନା, ଦୁଇଟା ଅଣ୍ଡା। ଏଇଟା ଖୋଲୁନି, ଏଇ ଭିତରେ ଅଛି ରହସ୍ୟ। ଇଏ ହେଉଛି ଆମର ଦେଖ ଅଣ୍ଡା, ଇଏ ତିନିଟା ଅଣ୍ଡା, ଇଏ ଦୁଇଟା ଅଣ୍ଡା, ପାଞ୍ଚଟା ଅଣ୍ଡା। ମାନେ ଇଏ ହେଲା ଫ୍ରେଶ୍ ଦୁଇଟା ଅଣ୍ଡା, ଇଏ ହେଉଛି ଆମର ବାସି ଅଣ୍ଡା। ଅଣ୍ଡା ତ ଅଣ୍ଡା, ବାସି ଅଣ୍ଡା ଝାଲଟେ ହେବ ଆଜି। ହେଇଥିଲା ପହରଦିନ, ତ ତାକୁ ଆମେ ଖାଇନଥିଲୁ, କୁନି ତାକୁ ରଖିଦେଇଥିଲେ ଫ୍ରିଜ୍ରେ। ତ ଆଜି ବର୍ତ୍ତମାନ ତାକୁ ଝାଲ କରିଦେବେ। ତ ପୁଅର ମୋର ବର୍ତ୍ତମାନ ହେବ ଅଣ୍ଡା ଝାଲ, ଆଉ ଆମର ଖାଲି ଅଣ୍ଡା ଝାଲ ନା ଆଉ ଭାତ ନା।
ହୁଁ।
ତ ବର୍ତ୍ତମାନ କଢ଼େଇ ଗରମ ହେଇଗଲା, ଅଣ୍ଡା ବର୍ତ୍ତମାନ ପକେଇବ ନା। ଏ ମସଲା କ'ଣ କ'ଣ କରିବ?
ହୁଁ।
ଏ ମସଲା ରେଡ଼ି ହେଇଛି। ମସଲା କ'ଣ କ'ଣ ପକେଇଛ?
ଅଦା, ପିଆଜ, ରସୁଣ, ଜିରା, ଧଣିଆ। ହଁ।
ଆଉ ଗରମ ମସଲା କିଛି ପକେଇନ?
ନା, ଗରମ ମସଲା ଦେବି ଯୋଉ ଗୁଣ୍ଡ କରିକି।
ତାକୁ ଭାଜିବନି ଆଉ ବାସି ଅଣ୍ଡାକୁ?
ହଁ, ଟିକେ ହେଇଯାଉ, ସେ ଟିକେ ହେଇଯାଉ, ସେ ଟିକେ ହେଇଯାଉ, ପୋଡ଼ିଯିବ ନହେଲେ।
ହଁ ହଁ ଭାଇ, ଲାଷ୍ଟକୁ ମିଳିଲା ବାସି ଅଣ୍ଡା ଖାଇବା ପାଇଁ ହେଲା। ବାସି ଅଣ୍ଡା ଆଜି ଲାଷ୍ଟରେ ଖାଇବାକୁ ପଡ଼ିବ, ଯାହା ପେଟ ଖରାପ ହେଲା ହେବ, କ'ଣ କରିବା। ଅଣ୍ଡା ଫୋପାଡ଼ିବନି। ଅଣ୍ଡା ଗୋଟେ କେତେ ଟଙ୍କା କୁନି?
7 ଟଙ୍କା ହେଲାଣି।
7 21, 21 ଟଙ୍କା ଫୋପଡ଼ା ହବ ଭାଇ, ଖାଇଦେବୁ ନା ଆଉ। ଦେଖନ୍ତୁ ବର୍ତ୍ତମାନ ଫ୍ରେଶ୍ ଅଣ୍ଡା, ବାସି ଅଣ୍ଡା, ଇଏ ପଡ଼ିଲା ବାସି ଅଣ୍ଡା।
ବାସି ଅଣ୍ଡା। ବାସି।
ମାନେ ଏଇଟା ତରକାରୀ ଅଲରେଡ଼ି ତରକାରୀ ହେଇଯାଇଛି, ଆଉ ଥରେ ଭଜା ହେଉଛି। ଆଜି ରୁହନ୍ତୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ଆପଣ ଡ୍ୟୁଟି ଗଲା ପର୍ଯ୍ୟନ୍ତ ଆଜି ମୋ ଷ୍ଟୋରଟା ଦେଖିବି କେମିତି କ'ଣ ଆମ ମାନେ ଖାଇବା ପିଇବା ଶୋଇବା, ପୁଣି ଡ୍ୟୁଟି ପାଇଁ କ'ଣ ଟିଫିନ୍ ବନା ହେବ। ଅଣ୍ଡା ଝାଲ, କୋଉଦିନ ବାସି ଅଣ୍ଡା ଝାଲ ବୋଲି,
ହଁ, ଅଣ୍ଡା। ମୁଁ କାହିଁକି ବାସି ଅଣ୍ଡା ତମେ ତ କହୁଛ, ମୁଁ ଆଉ ଫେର କଣ କହିବି? ବାସି ଅଣ୍ଡା, ବାସି ଅଣ୍ଡା, ବାସି ହୋଇଛି ସଜ।
ବାସି ଅଣ୍ଡା ଝାଲ। ଆଉ ଇଏ ଆମର ପଡ଼ିଗଲା ଅଣ୍ଡା, ବାସି ପ୍ଲସ୍ ଫ୍ରେଶ୍ ଅଣ୍ଡା।
ଧଣିଆ ପତ୍ର ଟିକେ ଥିଲେ ଭଲ ହେଇଥାନ୍ତା, ବାସିଟା ଜଣା ପଡ଼ିନଥାନ୍ତା।
ହଁ, ତ ବର୍ଷା ହେଉଛି, ଇଚ୍ଛା ହେଲାଣି ଯିବା ପାଇଁ ହେଲା।
ମୁଁ ଅନଉଥିଲି ଯେ
ଲୋକ ପଚାରେ କ'ଣ ଆଜି ଖାଇବା ପାଇଁ, ଆମେ କହିବୁ ଅଣ୍ଡା ଝାଲ। ଦେଖିଲା ବେଳେ ବାସି ଅଣ୍ଡା ଝାଲ କହିହେବନି, କହିବ ଅଣ୍ଡା ଝାଲଟେ ହେଇଛି। ଆଉ ତ ବର୍ତ୍ତମାନ ଆମର ଏଇ ତରକାରୀ ରେଡ଼ି, ଦେଖନ୍ତୁ।
ଖାଲି ଗରମ ମସଲା ପକେଇ ଡାଲଚିନି ଆଉ ଅଳେଇଚ ଗୁଣ୍ଡ।
ହଁ,
ମେନ୍ ତ ଗରମ ମସଲାର।
ଆଉ ବାସ୍ନା ଅଲଗା ନା। ତ ବର୍ତ୍ତମାନ ଫାଇନାଲ୍ ଆମର କମ୍ପ୍ଲିଟ୍ ଅଣ୍ଡା ଝାଲ।
ଅଣ୍ଡା ଝାଲ।
ତମ ପାଇଁ ସାଧା କରିଛ?
କୋବି ତରକାରୀ।
ଦେଖନ୍ତୁ ଟିକେ, ଦେଖନ୍ତୁ ଇଏ କୁନି ପାଇଁ ବନା ହେଇଛି କୋବି ତରକାରୀ, କୋବି ରସା ତ ପୁରା। ହଁ ବାহ, ତମର ତ ବଢ଼ିଆ ତରକାରୀ।
ହୁଁ।
ତ ଟିଫିନ୍ ନେଲା ବେଳେ ବି କୁନି କ'ଣ ଟିଫିନ୍ ଦେବେ ଆଜି ସେ ବି ଦେଖିବା। ତ ବାସ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଭାଇ। ଆଉ ଥରେ କହିଦେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ଲେଖୁନାହାନ୍ତି, କମେଣ୍ଟ ଲେଖନ୍ତୁ ବ୍ଲଗ୍ଟା କେଉଁଭଳିଆ ହେଉଛି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ।
ମୁଁ ଜାଣିପାରୁନି କୋବି ତରକାରୀଟା କଣ ପାଇଁ ଏତେ ଲାଲ ହେଲା। ଜାଣିପାରିନି କୋବି ତରକାରୀଟା ମୋର କଣ ପାଇଁ ଏତେ ଲାଲ, ଯେମିତି ମାଂସ ତରକାରୀ।
ଏଇ କାଶ୍ମୀର ଲାଲ ପକେଇନ?
ଖାଲି ଲଙ୍କା ବାଟି।
ଲଙ୍କା ରଙ୍ଗ ଥିବ ଆଉ ନା।
ମାଂସ ତରକାରୀ ରକମ ଦେଖା ହଉଛି, ଖାଇଲେ କଣ ଲାଗିବ କି?
ତ ଆୟୁ ହାଇ କରିଦେବ। ଆଜି କ'ଣ ଖାଇବା କ'ଣ ହେଇଛି?
ଅଣ୍ଡା ଆଉ ଭାତ।
ଏଇଟା ହେଉଛି ବାସି ଜଣାପଡ଼ୁଛି ନା, ଆଉ ଏଇଟା ହେଉଛି ଫ୍ରେଶ୍ ଅଣ୍ଡା ହେଲା।
ହଁ, ଫ୍ରେଶ।
ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ଖାଇବା କୁନି ପ୍ରଥମେ ଟେଷ୍ଟ କରିଦେବା। କୁନି କରିଛନ୍ତି କୋବି ତରକାରୀ, କୋବି ତରକାରୀ ଭଲ ଲାଗୁଥିଲା ଦେଖିବାକୁ, ତରକାରୀ ଭଲ ଲାଗୁଛି।
ଆଉ କୋବି ତରକାରୀଟା ଫାଷ୍ଟ ଖିଆ ହବ, ଭଲ ଲାଗିବ।
କୋବି ଏବେ ନେଇଦେବା ଟିକେ ଅଣ୍ଡା ଝାଲ। କୁନି କହୁଥିଲା ରାଗ ହେଇଛି ହେଲା,
ରାଗ ହେଇଛି।
ରାଗ ହେଇଛି। ହେଇଛି ଅଣ୍ଡା ଝାଲ। ତରକାରୀ ଦୁଇଟା ଭଲ ହେଇଛି, ରାଗ ଦୁଇଟା ରାଗ ପ୍ରବଳ କରୁଛି ହେଲା ଆଜି।
ଅଣ୍ଡା ବି ରାଗ ହେଇଛି।
ଦୁଇଟା ରାଗ ଅଛି। ଲଙ୍କା କେତେ ବାଟୁଛି?
ଆଧେ ଦିଟା, ତା ଦେହରେ ଦିଟା।
ରାଗ ଅଛି ପ୍ରବଳ। କ'ଣ ଖାଉଛ?
ମୁଁ ମିକ୍ସଚର ଖାଉଛି।
ଏ ଖାଇବନି କି ତମେ?
ମୁଁ ଖାଇନି, ତମେ ଖାଇସାରିଲେ ମୁଁ ଖାଇବି।
ତ ଚାଲ ଖାଇବି, ଖାଇଦେବା, ତାପରେ ଶୋଇପଡ଼ିବା। ତାପରେ ରୁହନ୍ତୁ, ବ୍ଲଗ୍ଟା ବର୍ତ୍ତମାନ ସରିନି, ବର୍ତ୍ତମାନ ବ୍ଲଗ୍ ଆଗକୁ ଅଛି। ଆଗକୁ ମାନେ ମେନ୍ ଟେଷ୍ଟ ଆପଣଙ୍କୁ ଜଣେଇବି ଶୋଇଲେ ଉଠିଲା ପରେ ହେଲା।
ଗେଣ୍ଡା ବ୍ରେଡ଼ କରିଦେଲେ ଖାଇଦେବ।
ବର୍ତ୍ତମାନ ଶୋଇପଡ଼ି ଉଠିବି, ବ୍ଲଗ୍ର ମୁଖ୍ୟ ଯେଉଁ ଆଜି ବ୍ଲଗ୍ର ମେନ୍ ଜିନିଷଟା ସେଇଟା ଆପଣ ସନ୍ଧ୍ୟାବେଳେ ଦେଖେଇବି। ତ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ବାସ୍ ଏଇ ଥିଲା ଆମର ବାସି ଅଣ୍ଡା ଝୋଳ ଆଜି। ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କଲୁ। ତ ଖାଇଦେବା ଫଟାଫଟ ଆଉ। ଚାଲ ଶୋଇପଡ଼ିବା ବର୍ତ୍ତମାନ, ଉଠିକି ଆପଣଙ୍କୁ ବାକି ବ୍ଲଗ୍ଟା ଦେଖେଇବା। ତ ଭାଇ ହେଇଗଲା ବର୍ତ୍ତମାନ 5ଟା ବାଜିବା ପାଇଁ, ହଁ 5ଟା ବାଜିଗଲାଣି ଦେଖନ୍ତୁ। ତ 5ଟା ବାଜିଗଲାଣି, ବର୍ତ୍ତମାନ ଶୋଇକି ଉଠିଲି, ଦେଖିବା କୁନି କ'ଣ କରୁଛନ୍ତି। ଆପଣଙ୍କୁ କହିଥିଲି କି ବ୍ଲଗ୍ଟା ବର୍ତ୍ତମାନ ସରିନି, କାହିଁକି ଗୋଟେ ବେଳେ ଶୋଇଲି, ଶୋଇକିରି 5ଟା ରାତି ଡ୍ୟୁଟି ହେଲା। ଆପଣ ଦେଖିଲେ କେମିତି ବାସି ଅଣ୍ଡା ତ ଖାଇଲି, ନିଦ ଭଲ ବି ହେଲା। ବାସି ଅଣ୍ଡା ନିଦ ଏତେ ବଢ଼ିଆ ହେବ ବୋଲି ମୁଁ ଜାଣିନଥିଲି। ତ ବାସି ଅଣ୍ଡା ପାଇଁ ନିଦ ଭଲ ହେଲା, 4 ଘଣ୍ଟା ଶୋଇଲି, ଉଠିଲି 5ଟାରେ। 5ଟା ହେଲା ବେଳକୁ କୁନି ତାଙ୍କର କରୁଛନ୍ତି ବସି। ଆଉ ଥରେ ହାଇ କରିଦେଉନ।
Good afternoon.
Good afternoon. ବର୍ତ୍ତମାନ ଗାଧୋଇ ପାଧେଇକି ଡ୍ୟୁଟି ଯିବା, ଟିକେ ଆମେ ଯିବା ଫ୍ରେଶ୍ ହେବା ପାଇଁ। ତ ଦେଖିବା କୁନି ବର୍ତ୍ତମାନ କ'ଣ କରୁଛନ୍ତି। କୁନି ତାର ମୋ ପାଇଁ ଟିଫିନ୍ କରୁଛନ୍ତି, ନେଇଯିବି।
ମୁଁ ତା ଡ୍ୟୁଟି କରୁଛି।
ହେଇଛି ଆମର ରୁଟି, ରୁଟି ବର୍ତ୍ତମାନ ଫୁଲା ହେଉଛି ଦେଖନ୍ତୁ। ରୁଟି ଫୁଲିଆ ରୁଟି ଦେଖାଅ ଟିକେ।
ଫୁଟିଗଲା।
କୁନି ଆମର କେତେ ଭଲ ରୁଟି କରନ୍ତି ସିଏ ଦେଖେଇ ଦେଉଛି ହେଲା। ହେଇଗଲା। ତ ତରକାରୀ କ'ଣ କରୁଛ ତମେ?
ସନ୍ତୁଳା।
ଇଏ ହେଇଛି ସନ୍ତୁଳା। କ'ଣ କ'ଣ ପକେଇଛ ଏଥିରେ?
ସବୁ ପକେଇଛି।
ହଁ,
ଫୁଲକୋବି, ଆଳୁ, ବାଇଗଣ, ଟମାଟର, ଫୁଲକୋବି, ଝୁଡ଼ଙ୍ଗ, ବୋଇତି କଖାରୁ, ଅମୃତଭଣ୍ଡା।
ଏ ତ ମିକ୍ସ ଭେଜ୍ ହେଇଗଲା
ଆଉ ମିକ୍ସ ଭେଜ ଯେ, ଆଉ ମୁଁ ତାକୁ କଣ ସନ୍ତୁଳା।
ସନ୍ତୁଳା। ଆଉ ମୁଁ ଯାଇ ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ଚା ପିଇକି ଡ୍ୟୁଟି ଯିବା। ଆଉ ତ ବର୍ତ୍ତମାନ ପ୍ୟାକିଂ ହେବ। ଏଇ ଆମର ଡେଲିର କାହାଣୀ ଭାଇ, ପ୍ରତିଦିନ ନାଇଟ୍ ସିଫ୍ଟରେ ଏଇ କାହାଣୀ। ସନ୍ଧ୍ୟା 6ଟା ଡ୍ୟୁଟି ଯାଇ 12 ଘଣ୍ଟା ଡ୍ୟୁଟି କରିଗଲା। ସନ୍ଧ୍ୟା 6ଟାରେ ଯିବି, ସକାଳ 6ଟାରେ ଆସିବି, 6:30ରେ ଆସିକିରି ଭିଡ଼ିଓ ମାନେ ବନେଇବା, ପ୍ଲସ୍ ଏଡ଼ିଟିଂ କରିବା, ତା ସାଙ୍ଗରେ ଫ୍ୟାମିଲିର ମାନେ ଘର ଯେଉଁ ଜିନିଷପତ୍ର ଆଣିବା, ଏଡ଼ିଟିଂ କର, ତାକୁ ଥମ୍ବନେଲ୍ ବନାଅ, କରି ରେଡ଼ି କରିକି ଶୋଇବି। ବର୍ତ୍ତମାନ ଗୋଟେ ଭିଡ଼ିଓ ଅପଲୋଡ଼ ଲଗେଇଲି, ପୁଣି ଯିବି, ପୁଣି ଡ୍ୟୁଟି ଯିବି। ତ ତେଣୁକରି ଏତିକି ମୁଁ ମାନେ ଏତିକି କ'ଣ ଭଲ ଲାଗୁଛି ବୋଲି କରୁଛି। ପ୍ଲସ୍ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ, ବାସ୍ ଏତିକି ମୁଁ ମାନେ ହେଲ୍ପ କରନ୍ତୁ, ବାସ୍ ଏତିକି କହିବାର ଥିଲା। ଚାଲନ୍ତୁ ଫ୍ରେଶ୍ ହେଇଯିବା। ଏତେ ଇମୋସନ୍ ମାନେ ଭଲ ନୁହଁ, ସବୁବେଳେ ମୁହଁରେ ହସ ରହିଲେ ଭଲ, ହସି ହସି କାମ କରିବା ଭଲ ଲାଗିବ, ଏମିତି ଦୁଃଖରେ ଭଲ ଲାଗେ ନା ହେଲା। ତ ଚାଲନ୍ତୁ, ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିଲା ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ତ ବର୍ତ୍ତମାନ 5ଟା 20 ହେଇଗଲା, ଫ୍ରେଶ୍ ହେଇଗଲି, ରେଡ଼ି ପୁରା। ବର୍ତ୍ତମାନ କୁନି ଚା ଦିଅ। ବର୍ତ୍ତମାନ ଇଏ ଆମର ଟିଫିନ୍ ରେଡ଼ି। ଇଏ ହେଉଛି ଆମର ସନ୍ଧ୍ୟାବେଳେ ଯିବା ଟିଫିନ୍, ନାକୁ ନେଇକି ରାତି 9ଟାରେ ଖାଇବି।
ଚା।
ବସୁନ, ତମର ଚା ଆଚ୍ଛା ଆଇବ। ଏଇ ଥିଲା ଆମର ବର୍ତ୍ତମାନ ଛୋଟ ଛୋଟ ବ୍ଲଗ୍ଟି ଆଜିର। ତ ବର୍ତ୍ତମାନ ସବୁ 3 ଜଣ ଚା ପିଉଛୁ, ମ୍ୟାଡ଼ାମ୍ ବସିକି ଚା ପିଉଛନ୍ତି, ମୁଁ ବି ବସିକି ଚା ପିଉଛି, ବାବୁ ତାର ବସିଛି ପାଖରେ ଆୟୁ।
ବାବୁନ କମ୍ପ୍ଲେନ୍ ପିଇବ।
ତ ତା କମ୍ପ୍ଲେନ୍ ପରେ ବି ରାତିରେ ନା। ତ ବାସ୍ ଫ୍ରେଶ୍ ହେଇଗଲୁ, ଚା ପିଇଦେଲୁ। ବର୍ତ୍ତମାନ ବାହାରିବା ଡ୍ୟୁଟି। ଟିଫିନ୍ ତ ମିଳିଗଲା, ଆପଣ ଦେଖିଲେ ଟିଫିନ୍, ତ ରୁଟି ଆଉ ସନ୍ତୁଳା। ଯିବା କାମ କରିବା, ରାତି 9:30ରେ ଖାଇଦେବା, ପୁଣି ରାତି ଡ୍ୟୁଟି କରିବା, ସକାଳେ ଆସି ପହଞ୍ଚିବା କାଲି।
ତ ବ୍ଲଗ୍ରେ ଏଭଳିଆ ରୁହନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ। ଆଉ ଯଦି କେଉଁ ଭଳିଆ ବ୍ଲଗ୍ ଆପଣଙ୍କୁ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ପ୍ଲିଜ୍ କମେଣ୍ଟ ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ କମେଣ୍ଟ କେମିତି ବ୍ଲଗ୍ଟା ହେଉଛି। ଆଉ ଯଦି ବ୍ଲଗ୍ଟା ମାନେ କେଉଁ ଭଳିଆ ଆପଣ ବ୍ଲଗ୍ ଚାହୁଁଛନ୍ତି, ସେଭଳିଆ କହିବେ। ବ୍ଲଗ୍ଟା ନିଶ୍ଚୟ ଆମେ ଚେଷ୍ଟା କରିବୁ ବନେଇବା ପାଇଁ।
ଚେଷ୍ଟା କରିବି ବନେଇବା ପାଇଁ।
ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।